ତ ହ୍ୟାଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଦେଖିବା ଆମ ଜୀବନର ଗୋଟେ ପ୍ରମୁଖ ହିସ୍ସା ପଇସା ବିଷୟରେ। ବହୁତ ଲୋକ କହିବାର ଶୁଣିଥିବେ କି ପଇସା ମୂଲ୍ୟବାନ ନୁହେଁ। କ'ଣ ସତରେ ସେମିତି? ଆଜି ଆମେ ଜାଣିବା ପଇସା ବିନା ଦୁନିଆ କେମିତି ହେବ, ପଇସା ଆମ ଜୀବନରେ କେତେ ମୂଲ୍ୟବାନ। ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ତ ପଇସା ଆମ ଜୀବନର ସାଧାରଣ ଆବଶ୍ୟକତାକୁ ପୂରଣ କରିଥାଏ। ଖାଇବା, କପଡ଼ା ଏବଂ ରହିବା ପାଇଁ ଘର, ଏସବୁ ପାଇଁ ପଇସା ଜରୁରୀ। ଯଦି ପଇସା ନଥିବ, ତାହେଲେ ଜଣେ ମଣିଷ କେମିତି ତାର ଜୀବନକୁ ବିତେଇବ ଭାବନ୍ତୁ। ଆଜିର ଦୁନିଆରେ ବିନା ପଇସାରେ ବଞ୍ଚିବା ବହୁତ ହି ମୁସ୍କିଲ। ଗୋଟେ ଭିକାରୀକୁ ବି ବଞ୍ଚିବା ପାଇଁ ଭିକ ମାଗିବାକୁ ପଡୁଛି। ଏବେ ଦେଖିବା ସିକ୍ୟୁରିଟି ଆଉ ଷ୍ଟାବିଲିଟି। ପଇସା କେବଳ ଆମର ଆବଶ୍ୟକତାକୁ ପୂରଣ କରେନି, ଆମକୁ ଫାଇନାନ୍ସିଆଲ ସିକ୍ୟୁରିଟି ବି ପ୍ରଦାନ କରିଥାଏ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାହେଲେ ଇମର୍ଜେନ୍ସି ଟାଇମରେ ଡର ଲାଗିବନି। ମୁଁ ଏଠି ଆପଣଙ୍କୁ ଗୋଟେ ଷ୍ଟୋରି ଶୁଣିବାକୁ ଚାହୁଁଛି। ଜଣଙ୍କର ପରିବାରରେ ତିନି ଜଣ ରହୁଥିଲେ, ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ଗୋଟେ ଛୁଆ। ତା ସ୍ତ୍ରୀ ପ୍ରେଗନେଣ୍ଟ ହେଲା ଆଉ ସେହି ସମୟରେ ଭଲ ଖାଇବା ନ ପାଇବାରୁ ତାର ଦେହ ଖରାପ ହେଲା। ହସ୍ପିଟାଲକୁ ନିଆଗଲା ଏବଂ ପଇସା ଜମା କରି ନ ପାରିବାରୁ ସ୍ତ୍ରୀ ଏବଂ ପେଟରେ ଥିବା ଛୁଆ ଦୁଇ ଜଣ ଯାକ ମରିଗଲେ। ତ ତାଙ୍କର ଯେଉଁ ଛୁଆ ଥିଲା, ତା ବାପାକୁ କହିଲା, "ବାପା, ମା କାହିଁକି ମଲା ଜାଣିଛୁ? ତୋ ପାଇଁ। ଗରିବ ହେଇକି ଜନ୍ମ ହେବା ଆପଣଙ୍କ ଭୁଲ ନୁହେଁ, କିନ୍ତୁ ଗରିବ ହେଇକି ରହିବା ଆପଣଙ୍କ ଭୁଲ। ପଇସା ମାନ ସମ୍ମାନଠୁ ବଡ଼ ନୁହେଁ, କିନ୍ତୁ ତା ମାନେ ନୁହେଁ କି ଆପଣ ପଇସା କମେଇବେନି। Lifestyle and comfort. ଯଦି ଆପଣଙ୍କ ପାଖରେ ପଇସା ନଥିବ, ତ କ'ଣ ଆପଣ ଯେମିତି ଜୀବନ ଚାହୁଁଛନ୍ତି ସେମିତି ଜୀବନ ବଞ୍ଚିପାରିବେ? ଭଲ ଘର, ଭଲ ଗାଡ଼ି, କୁଆଡ଼େ ବୁଲିବାକୁ ଯିବା, ଏସବୁ କରିବା ପାଇଁ ପଇସା ଦରକାର। ମୁଁ ଛୁଆ ଥିଲାବେଳେ ମୋ ସାମ୍ନାରେ ଯୋଉ ଗାଡ଼ି ଗଲେ ଭାବେ, କାଶ ଆମ ଘରେ ବି ଏମିତି ଗାଡ଼ି ଗୋଟେ ଥାନ୍ତା, ଆଉ ମୁହଁ ଏମିତି ହେଇଯାଏ। ବାସ୍, ମୋ ଲାଇଫର ଗୋଟେ ହିଁ ସ୍ୱପ୍ନ, ମୋ ପରିବାର ଯାହା ଚାହିଁବ ଯେମିତି ମୁଁ ଆଣିଦେଇ ପାରୁଥିବି। ମୁଁ ଚାହୁଁନି ମୋ ପରିବାର କିଛି ବି ଆଡଜଷ୍ଟ କରୁ। ଲଭର ମାନଙ୍କ ପାଇଁ ପଦେ, ଜିଏଫ୍ ତାକୁ ବନାଉନି ଯିଏ ତୁମକୁ କହୁଛି ମୋତେ ଖାଲି ତୁମର ଟାଇମ୍ ଦରକାର, ତୁମେ କ'ଣ କର ନ କର ଫରକ ପଡ଼େନି। ଜିଏଫ୍ ତାକୁ ବନାଅ ଯିଏ କହୁଛି ଆଗେ କିଛି କରିନିଅ, ତାପରେ ଦେଖିବା। କାହିଁକି ନା ତାପରେ ନା ଥିବ ତୁମ ପାଖରେ ଜିଏଫ୍ କୁ ଦେବା ପାଇଁ ଟାଇମ୍, ନା ଥିବ ଘର ଚଳେଇବା ପାଇଁ ଏବଂ ଛୁଆର ଆବଶ୍ୟକତା ପୂରଣ କରିବା ପାଇଁ ପଇସା। Education and growth. ଆପଣ ସମସ୍ତଙ୍କୁ ତ ଜଣା ହିଁ ଥିବ, ପଇସା ଦ୍ୱାରା ଆପଣ ଛୁଆମାନଙ୍କୁ ଭଲ ପାଠ ପଢ଼େଇ ପାରିବେ ଏବଂ ତାର ଭବିଷ୍ୟତ ଠିକ୍ କରିପାରିବେ। କାହିଁକି ନା ପାଠ କେବଳ ଜବ୍ ପାଇଁ କରାଯାଏ ନାହିଁ। ପାଠ ପଢ଼ିବା ଦ୍ୱାରା ଜଣେ ବହୁତ କିଛି ଶିଖିପାରିବ। କିଛି ଅଫିସ କାମ କରିବା ପାଇଁ ଆଉ କାହା ଆଗରେ ହାତ ପତେଇତେ ପଡ଼ିବନି। Freedom and independence. ଯଦି ଆପଣଙ୍କ ପାଖରେ ପଇସା ଥିବ, ତାହେଲେ ଆପଣଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ଆପଣ ନିଜ ହିସାବରେ ନିଜର ଜୀବନକୁ ବଞ୍ଚିପାରିବେ। କୌଣସି ସରକାରୀ ଯୋଜନା କିମ୍ବା ଟଙ୍କାକିଆ ଚାଉଳ ଉପରେ ନିର୍ଭର କରିବାକୁ ପଡ଼ିବନି। Last, helping. ଯେତେବେଳେ ଆପଣଙ୍କ ପାଖରେ ପଇସା ଥିବ, ଆପଣ ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବେ। ଆଉ ଏଇସବୁ ସେତେବେଳେ ସମ୍ଭବ ଯେତେବେଳେ ଆପଣ ପଇସା କମେଇବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପଇସା ସବୁ କିଛି ନୁହେଁ, କିନ୍ତୁ ପଇସା ବିନା ବି କିଛି ନୁହେଁ। ସେଥିପାଇଁ ପଇସା ସେଇ ଉପାୟରେ କମାଅ ଯେମିତି ତୁମର ମାନ ସମ୍ମାନ ଆଉ ଇଜ୍ଜତ ବି ବଢିବ। ପଇସା ବାସ୍ ଆପଣଙ୍କର ସମସ୍ୟାର ସମାଧାନ କରିଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।